ଆପଣଙ୍କୁ ରିପବ୍ଲିକ ଉତ୍କଳ ନ୍ୟୁଜକୁ ସ୍ୱାଗତ।
ପ୍ରଣାମ।
ଆଚ୍ଛା, ଆଜିର ଯେଉଁ ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କର ଯେଉଁ ଏଠି ଜାଗର ଅନୁଷ୍ଠାନ ଉପଲକ୍ଷେ ଆଜି ଯେଉଁ ସବୁ ମନ୍ଦିର ଦେବାଦେବୀ ଆଜି ବହୁତ ଉତ୍ସବ ମୁଖର ହୋଇ ଉଠିଛି, ଯାହାଦ୍ୱାରା କି ସମସ୍ତ ଜନସାଧାରଣ ସବୁଆଡ଼େ ମାନେ ସବୁ ଶିବ ମନ୍ଦିରରେ ଜନଗହଳି ଭିଡ଼ ବି ଲାଗି ରହିଛି।
ସ୍ୱାଗତ।
ଆମେ ବହୁତ ଜାଗା ବି ବୁଲି ସାରିଲୁଣି। ଆପଣଙ୍କର ବରୁଣେଶ୍ୱର ପ୍ରସିଦ୍ଧ ଶୈବ ପୀଠ ଯାଜପୁରର ବରୁଣେଶ୍ୱର ମନ୍ଦିର ହଉ, ଛୋଟଠୁ ବଡ଼ ସମସ୍ତ ଗାଁ ଗହଳିରେ ଯେଉଁ ଶିବ ମନ୍ଦିର ବି ଅଛି ସେଠି ବି ଆମେ ବୁଲି ସାରିଲୁଣି, ଭ୍ରମଣ କରିସାରିଲୁଣି। ଯାହାଦ୍ୱାରା ଆମେ ଦେଖିବାକୁ ପାଉଛୁ ଆଜି ଯେଉଁ ଜାଗର ଉପଲକ୍ଷେ ବହୁ ଲୋକଙ୍କର ସମାବେଶ ଦେଖିବାକୁ ମିଳୁଛି। ସମସ୍ତେ ବହୁତ ଜାଗର ଓଷା ବି କରିଛନ୍ତି। ସେ ବିଷୟରେ ଆପଣ ବି ଆଜି ଯେଉଁ ଜାଗର ପାଠ ମନ୍ଦିରରେ ଯେଉଁ ପାଠ କରୁଛନ୍ତି, ସେ ବିଷୟରେ ଆଜିର ଯେଉଁ ଜାଗର ଓଷାର ଯେଉଁ ମାହାତ୍ମ୍ୟ ଆଉ ଏଇ ଯେଉଁ ମନ୍ଦିରରେ ଆପଣ ଯେଉଁ ପାଠ କରୁଛନ୍ତି ସେ ବିଷୟରେ ଆମକୁ ଟିକେ ଆଜି କହିବେ।
ଜାଗର ଓଷାର ମାହାତ୍ମ୍ୟ ହେଉଛି ଆଜି ପ୍ରଭୁ ସଦାଶିବଙ୍କର ଜନ୍ମୋତ୍ସବ। ଆଉ ବିଶେଷ କରି ଏ ସୃଷ୍ଟିର ଆଦ୍ୟ ଧ୍ୱନି ଓଙ୍କାର, ଯେଉଁଥିରୁ ହିଁ ସମସ୍ତ ଦେବତାମାନେ ସୃଷ୍ଟି ହେଇଥିଲେ। ପ୍ରଥମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୃଷ୍ଟି ହେଇଥିଲେ ବୋଲି ପୁରାଣ କୁହନ୍ତି। ତେଣୁ ମହାଦେବଙ୍କର ଆଜି ଜନ୍ମୋତ୍ସବ, ସେଥିପାଇଁ ଆଜି ଜାଗର ଉତ୍ସବ ସମସ୍ତେ ପାଳନ କରନ୍ତି। ଯାହାକୁ ଯେଉଁ ବ୍ରତକୁ ପାଳନ କଲେ ଭକ୍ତମାନଙ୍କର ମାନସିକ ପୂରଣ ହୁଏ ବୋଲି ଏହା ଶାସ୍ତ୍ର ବିଦିତ, ନୀତି ସଙ୍ଗତ ମଧ୍ୟ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ନନା, ଆଜି ଯେଉଁ ଜାଗର ଉତ୍ସବ ଉପଲକ୍ଷେ ଆଜି ଯେଉଁ ଶିବଙ୍କ ପାଖରେ ଆପଣ ପାଠ କରୁଛନ୍ତି ସେ ବିଷୟରେ ଆମକୁ ଟିକେ ଗୋଟେ ଶ୍ଲୋକ ଆଜି କହିବେ।
ଶ୍ଲୋକ ଭଗବାନଙ୍କର ତ ବହୁତ ଅଛି। ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରଂ ବତଂସଂ ରତ୍ନାକଳ୍ପଜ୍ୱଳଙ୍ଗଂ ପରଶୁମଗବରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନଂ ସୁମସ୍ତାତ ସ୍ତୁତିମମରଗଣେ ବ୍ୟାଘ୍ରକୃତେ ବସାନಂ ବିଶ୍ୱଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରମ୍।
ଧନ୍ୟବାଦ। ପ୍ରଣାମ, ରିପବ୍ଲିକ ଉତ୍କଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଆଜିର ଯେଉଁ ଜାଗର ଉପଲକ୍ଷେ, ଜାଗର ତିଥି ଉପଲକ୍ଷେ ଆପଣଙ୍କର ପ୍ରସିଦ୍ଧ ଶୈବ ପୀଠ ଆପଣଙ୍କର ଦେଖନ୍ତୁ ଯାଜପୁର ଯେମିତି ବରୁଣେଶ୍ୱର ପୀଠ ହଉ, ଆପଣଙ୍କର ସମସ୍ତ ଗାଁ ଗହଳିରେ ଛୋଟଠୁ ବଡ଼ ସମସ୍ତ ଶୈବ ପୀଠରେ ବହୁ ଭକ୍ତଙ୍କ ସମାବେଶ ବି ଆଜି ଦେଖିବାକୁ ମିଳିଛି। ସମସ୍ତେ ଆଜି ଓଷା ବ୍ରତ କରି ଶିବଙ୍କ ପାଖରେ, ମହାଦେବ ପ୍ରଭୁଙ୍କ ପାଖରେ ଯେଉଁ ବହୁତ ପ୍ରକାର ମାନସିକ ବି ସେମାନେ କରିଛନ୍ତି। ସେ ବିଷୟରେ ଆଜିର ଯେଉଁ ଜାଗର ତିଥି ରହିଛି ସେ ବିଷୟରେ ଆପଣ କ'ଣ କହିବେ? ଯେଉଁ ଜାଗର ତିଥିର ମାହାତ୍ମ୍ୟ ବିଷୟରେ ଆମକୁ ଟିକେ କହିବେ।
ଜାଗର ଆମର ଶିବଙ୍କ ପାଖରେ ପାଳନ କରାଯାଏ। ଶିବ ଉଜାଗର ରହନ୍ତି ଏବଂ ଏଇ ବ୍ରତ ଯେଉଁମାନେ ପାଳନ କରନ୍ତି ସେମାନେ ତାଙ୍କ ଜନ୍ମ ଜନ୍ମାନ୍ତର ଇହ ଜନ୍ମରେ ମଧ୍ୟ ସେ କୌଣସି ପାପ ଭୋଗନ୍ତି ନାହିଁ। ତେଣୁ ଉଜାଗର ରହିଲେ ଆମର ଅଛି ବହୁତ କଥା ଅଛି। ତେଣୁ ଉଜାଗରରେ ବହୁତ ଫଳ ମିଳେ। ବ୍ରତ କରି ଉଜାଗର ରହିବା ଉଚିତ।
ଆଜ୍ଞା, ଆଜିର ଯେଉଁ ଶିବ ମହାବ୍ରତ ରହିଛି ସେ ବିଷୟରେ ଆଜି ଆମକୁ ଟିକେ ଶିବଙ୍କର ଗୋଟେ ଶ୍ଲୋକ ଆମକୁ କହିବେ।
ହଁ। ରତିପତିନାଶಂ ପ୍ରମଥ ଗଣେଶಂ ଭସ୍ମ ବିଭୂଷିତ ଚରମ ନିବାସಂ ଢୁଳୁ ଢୁଳୁ ନେତ୍ରಂ ମଣିମୟ ଗାତ୍ରಂ ପଞ୍ଚସୁଶୋଭିତ ଶୋଭନେ ବକ୍ତ୍ରಂ କରେ ଧୃତଶୂଳಂ କଣ୍ଠେ କାଳಂ ଅର୍ଦ୍ଧସୁଧାକର ଶୋଭିତ ଭାଲಂ ମୃଦୁ ମୃଦୁ ଭାସಂ ବୃଷଭ ନିବାସಂ ଫଣିମୟ ମୌଳି ନିଲୋମି ମହେଶಂ ବಂ ବಂ ବାଜିତବନ୍ତಂ ତ୍ରିଗୁଣେ କରଣେ କରୁଣାଗ୍ରସ୍ତಂ ଡିବି ଡିବି ଡମ୍ବରୁ ଡମ୍ବରୁ ହସ୍ତಂ ପଦ୍ମ ବିନିର୍ଗତ ପଦଯୁଗ ଶୋଭା ବଢୁକର ନିନ୍ଦିତ ନ କରୋତି ଆବା। ଜୟ ଜୟ ଜଗଦମ୍ବେ କରୁଣା ପାଙ୍ଗେ ଶୋଭିତ ଶଙ୍କରୀ ଶଙ୍କର ସଙ୍ଗେ ଶଙ୍କର ବାମେ ତ୍ରିଗୁଣ ଶଙ୍କର ବାମେ ତ୍ରିଗୁଣ ଜନେତ୍ରୀ ତ୍ରିଗୁଣ ଧାରିଣୀ ତ୍ରିଗୁଣ ଜନେତ୍ରୀ ମେ ତବ ଦାମେ କରମ ଜପାସେ ମୋଚୟ ମାତାୟ ଭବ ଭୟ ତ୍ରାସେ। ଓଁ ନମଃ ଶିବାୟ ମହାଦେବାୟ ମୃତ୍ୟୁଞ୍ଜୟାୟ ସିଦ୍ଧେଶ୍ୱରାୟ ଚରଣାରବିନ୍ଦ ସଗନ୍ଧ ପୁଷ୍ପାଞ୍ଜଳି ସମର୍ପୟାମି।
ହାଇଲାଇଟ୍ କଲା, ହାଇଲାଇଟ୍ କଲା। ରହିତାନ ପଣ୍ଡା ଇଆଡ଼େ ହାଇଲାଇଟ୍ କଲା। ହାଇଲାଇଟ୍ କଲା।
ପବିତ୍ର ଜାଗର ତିଥି ଉପଲକ୍ଷେ ଯାଜପୁରର ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱର ପୀଠ ଏବଂ ସମସ୍ତ ଶୈବପୀଠରେ ବହୁ ଭକ୍ତଙ୍କର ସମାବେଶ ଦେଖିବାକୁ ମିଳିଥିଲା। ସମସ୍ତ ଶୈବପୀଠରେ ଭକ୍ତମାନେ ଓଷା ବ୍ରତ ଦୀପଦାନ କରି ନିଜ ନିଜର ମାନସିକ ପାଇଁ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ କାମନା କରିଥିଲେ।
ଗୋଟେ ଘଣ୍ଟା ମୁଁ ଜାଣିନା ମୁଁ କେତେ ରାଗି ଆଉ ଜଜ ମୋ ଉପରେ କହିବ, ଆଚ୍ଛା ସିଏ ମାଡ଼ ମାରିବ ନା ମୁଁ ତାକୁ ମାରିବି?
ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା।
ଏସବୁ ଡେରି ହେଲା ବାବା।